ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ। ପ୍ରତ୍ୟେକ ଦିନ 500 ଲୋକଙ୍କ ପାଇଁ ପ୍ରସାଦ ସେବନ ରହିଛି। ଆଉ ଯେଉଁ 5 ଦିନ ଆମର 4 ଦିନ ରହିଲା କଲଚରାଲ୍ ପ୍ରୋଗ୍ରାମ୍, ସେଥିରେ ଜି ସାର୍ଥକର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି ଆଉ ସୁଜ୍ଞାନୀ ମହାପାତ୍ର ଗୋଟେ ରାତି ଅଛନ୍ତି ଏବଂ ଆଉ ଗୋଟେ ରାତି ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଭଜନ ସନ୍ଧ୍ୟା ଅଛି, ଏଇଭଳିଆ ସବୁ କାର୍ଯ୍ୟକ୍ରମ ଅଛି।
ଯଦି ଦେଖିବା, ଯେହେତୁ ଏଇଟା ରାସ୍ତା ପାଖରେ ରହିଯାଉଛି, ଟ୍ରାଫିକ୍ର ସମସ୍ୟା ଅନେକ ରହିବ। ତା ଛଡ଼ା ଆମେ ଯଦି ଦେଖୁ, ପୂଜା ବଜାରରେ ପ୍ରାୟତଃ ବହୁତ ଗଣ୍ଡଗୋଳ ହୁଏ ଏବଂ ଚୋରି ମଧ୍ୟ, ବାଇକ୍ ଚୋରି ମଧ୍ୟ କେସ୍ ହୁଏ। ସେଥିପ୍ରତି କେତେ ଆପଣମାନେ ସତର୍କ ରହୁଛନ୍ତି?
ଦେଖନ୍ତୁ, ଯେମିତି ଆମର ରହିଲା ଖଣ୍ଡଗିରି ଥାନା, ଆମର ଲୋକାଲ୍ ଥାନା ରହିଲା। ଆମେ ଥାନାରେ ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇକି, ଏଠି ଆମର ପୋଲିସ ଫୋର୍ସ ବି ଅଛନ୍ତି ଏବଂ ଆମର କମିଟିର 50 ଜଣ ସଦସ୍ୟ ଯେଉଁମାନେ କି ଟ୍ରାଫିକ୍ ଭଲେଣ୍ଟିୟର ରହିବେ, ପ୍ଲସ୍ ଏଇ ଯେଉଁ ଚୋରି କୌଣସି ମିସବିହେଭ୍ ହେଇଗଲା ଲେଡ଼ିଜ୍ଙ୍କ ପାଇଁ, ଏସବୁ ନ ହେବା ପାଇଁ ଆମର 50 ଜଣ କର୍ମୀ ଅଛନ୍ତି ଭଲେଣ୍ଟିୟର।
ଯେଉଁ ଭିନ୍ନକ୍ଷମ ମାନେ ଆସନ୍ତି, ସେମାନେ ପ୍ରାୟତଃ ମାଆଙ୍କର ଆଶୀର୍ବାଦ ପାଇପାରନ୍ତି ନାହିଁ, କାହିଁକିନା ବହୁତ ଭିଡ଼ ରୁହେ। ସେମାନଙ୍କ ପାଇଁ କ'ଣ ସୁବିଧା ରହିଛି?
ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ। ତାଙ୍କୁ ଆମେ କେମିତି ଭଲସେ ନେଇକି, ଯେହେତୁ ଆମର ଏଇଟା ଗୁମ୍ଫା ଡିଜାଇନ୍ ହେଇଛି, କେମିତି ତାଙ୍କୁ ନେଇକି ଆମେ ଭଲସେ ଦର୍ଶନ କରିପାରିବୁ, ସେଥିପ୍ରତି ଆମ ଭଲେଣ୍ଟିୟର ଭାଇମାନେ ସବୁ ସଜାଗ ଅଛନ୍ତି।
ଗୁମ୍ଫା କଥାରୁ ମନେ ପଡ଼ିଲା ଯେ ଗୁମ୍ଫା ଉପରେ ଜଗନ୍ନାଥଙ୍କ ମନ୍ଦିର ଏବଂ ଭିତରେ ମା ବସିଛନ୍ତି। ଏଇ ଯେଉଁ ୟୁନିକ୍ ତୋରଣଟେ କରିଛନ୍ତି, ଏ ଆଇଡ଼ିଆ କେମିତି କ'ଣ ଆସିଲା? ଆପଣଙ୍କ କମିଟିର ସମସ୍ତ ପିଲାଙ୍କର?
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ନୂଆ କରୁ। ଏ ବର୍ଷ ଭାବିଲୁ ଆମେ ପାହାଡ଼ କରିବା। ପାହାଡ଼ ଉପରେ ଯେହେତୁ ଲକ୍ଷ୍ମୀ ମାଆଙ୍କର ପୂଜା ହେଉଛି, ପାହାଡ଼ ଉପରେ ଆମେ ଜଗନ୍ନାଥ ମନ୍ଦିରଟେ କରିବା। ତ ସେଥିପାଇଁ ଆମେ ସବୁ ଭାଇମାନେ ସବୁ ବିଚାର ବିମର୍ଶ କରି
ଆସନ୍ତୁ, ଆମେ ବହୁତ ଖୁସି। ଏଇଟା ତୃତୀୟ ବର୍ଷରେ ପହଞ୍ଚିଛି ଆମର ପୂଜା ଯାତ୍ରା। ଆମର ମୁଁ ପ୍ରତିବର୍ଷ ନେଇକି ଯାଉଛି, ଏଇଟା ହେଉଛି ତୃତୀୟ ବର୍ଷ ମୋର। ମୁଁ ଜଣେ ସଦସ୍ୟ ଏଠି ଅଛି, ତେଣୁ ବହୁତ ଖୁସି ଅଛୁ। ଆମର ଏଇ ଯେଉଁ ୟୁନିକ୍ ଆମର ଯେଉଁ ତୋରଣ ହେଇଛି, ଏଥିପାଇଁ ଆମେ ବହୁତ ଖୁସି। ଲୋକମାନେ ବହୁତ ଆମକୁ ପ୍ରଶଂସା କଲେ।
କେତେ ଦିନ ସମୟ ଲାଗିଲା?
ଆଜ୍ଞା, ସମୟ ତ ଆମକୁ କହିଲା ଭଳିଆ ବର୍ଷେ ଲାଗିଛି, କାହିଁକି ନା ଆମର ଯେଉଁ ସଦସ୍ୟମାନଙ୍କର ହେଉଛି ଚେଷ୍ଟା, ସଦସ୍ୟମାନଙ୍କର ହେଉଛି ସମୟ ସବୁ ଯାଇଛି ଏଥିରେ। ତେଣୁ ଆମେ ମାଆଙ୍କୁ ପୁରା ଭଲସେ ଆମେ ଏଥରକ ସ୍ୱାଗତ ଜଣେଇଛୁ।
ଯଦି ଦେଖିବା, ପ୍ରାୟତଃ ଯେତେ ତୋରଣ ହୁଏ, ପ୍ରାୟତଃ ସମସ୍ତେ କୁହନ୍ତି ଆମେ କାଲକାଟାରୁ କାରିଗର ଆଣିଛୁ।
ନାଇଁ, ଏଇଟା ଭିନ୍ନ ଧରଣ। କେବଳ ଆମେ ଯେହେତୁ ଆମେ ଓଡ଼ିଆ ମା ଇଏ ଆମର, ତେଣୁ ଜଗନ୍ନାଥର ଜଗନ୍ନାଥ ସିଏ ଆମ ଓଡ଼ିଶା ମାନଙ୍କର ହେଉଛି ମଉଡ଼ମଣି। ତେଣୁ ତାଙ୍କ ମାଆଙ୍କର ଯଦି ଆମେ, ତାଙ୍କ ସ୍ତ୍ରୀଙ୍କର ଯଦି ଆମେ ଏଠି ଉପାସନା କରୁଛେ, ତେଣୁ ସବୁ ଜିନିଷ ଆମର ଲାଗିଛି ଏଠି ଓଡ଼ିଆମାନଙ୍କର ଓଡ଼ିଆ ସ୍ୱାଭିମାନ, ଓଡ଼ିଆର ହେଉଛି ଐତିହ୍ୟ, ଇଏ ପରିଚୟ।
ସେମିତି କିଛି
ଗୋଟେ କନସେପ୍ଟ ଆମେ କରିଛୁ, ସେଇ ହିସାବରେ ଆମେ ମା ତଳେ ପୂଜା ପାଇବୁ, ଉପରେ ଆମେ ଠାକୁରଙ୍କର ଇଏ ରଖିଛୁ।
ଯଦି ଦେଖିବା, ଭାଇ ଯେମିତି କହିଲେ ପ୍ରତିଦିନ ପ୍ରସାଦ ସେବନ, ଏବଂ ଯଦି ପ୍ରସାଦ ସେବନ କେବଳ ଦିନ ବେଳା ରହୁଛି ନା ରାତିରେ ମଧ୍ୟ?
ନା, ଦିନ ଆମର ଦି ବେଳା ରହିବ ପ୍ରଭୁ ପ୍ରସାଦ। ଦି ବେଳା ଆମର ଯେଉଁ ଭଲେଣ୍ଟିୟର, ଆମର ଯଦି କମିଟି ମେମ୍ବର ଅଛନ୍ତି, କମିଟି ମେମ୍ବର ପାଇଁ 5 ଦିନ ଅଛି। ଆଉ ଆମର ଗୁରୁବାର ଦିନ ସମସ୍ତେ ପ୍ରାୟ 10,000 ଲୋକ ପାଇଁ ଖାଇବା।
ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ସବୁ ପୂଜାରେ ସାଉଣ୍ଡକୁ ବ୍ୟାନ୍ କରାଗଲା।
ହଁ।
ମୁଁ ଆପଣଙ୍କର ମଧ୍ୟ ଏଠି ଦେଖୁଛି ସାଉଣ୍ଡ ଅଫ୍ ହେଇଛି, କିଛି ଅସୁବିଧା ସେମିତି?
ନା, ସେମିତି କିଛି ଅସୁବିଧା ନାହିଁ। ଆମେ ଏଇଠି ଯେମିତି ଢୋଲ ଆମର ଭସାଣିରେ ବି ଯେମିତି ନାଚ, ଯେମିତି ଢୋଲ ବାଜୁ ସେଇଭଳିଆ ବାଜିବ, ଡିଜେ ବାଜିବନି ଏଠି। ନର୍ମାଲ ଆମେ ସବୁ ପୋଲିସର ଗାଇଡ଼ଲାଇନ୍ ହିସାବରେ ଆମେ କାମ କରିବୁ।
ସମ୍ପୂର୍ଣ୍ଣ ଭାବେ ଓଡ଼ିଆ କଲଚରକୁ ମାନିବେ?
ନିଶ୍ଚୟ। ନିଶ୍ଚୟ, ସବୁ ଓଡ଼ିଆ କଲଚରରେ କାମ ହେବ।